Dear students, welcome to A1 Blom Education YouTube channel. A1 Blom Education YouTube channel ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଉପରେ ଆଲୋଚନା କରିବା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ। ତାହେଲେ ପ୍ରଥମେ ଆମେ ଜାଣିବା ସବଜେକ୍ଟ, ଭର୍ବ ଏବଂ ଏଗ୍ରିମେଣ୍ଟ କ'ଣ। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କ'ଣ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ, ଜଷ୍ଟ ଡେଫିନେସନ୍ ଉପରେ ପିଲାମାନେ ଲକ୍ଷ୍ୟ କର। Subject verb agreement means the use of correct verb as per the person or number of the subject, or number of the subject, of the subject. ତାହେଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଅର୍ଥ ହେଉଛି ସବଜେକ୍ଟ ଅନୁସାରେ ଭର୍ବର ବ୍ୟବହାର କରିବା। ସବଜେକ୍ଟ କିମ୍ବା ପର୍ସନ ଅନୁସାରେ, କର୍ତ୍ତା କିମ୍ବା ପୁରୁଷ ଅନୁସାରେ କ୍ରିୟାର ବ୍ୟବହାର କରିବା ନିୟମ ଗୁଡ଼ିକୁ ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି କହିଥାଉ। ଆଜି ଆମେ ଦେଖିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଗୋଟିଏ ରୁଲ୍ରୁ ଆମେ ପାଠ ଆରମ୍ଭ କରିବା। ପ୍ରଥମେ ଜାଣିବା ପୂର୍ବରୁ ମୁଁ ଗୋଟେ ଟ୍ରିକ୍ ଦେଉଛି। ସମୟ, ଦୂରତା, ପାଗ, ତିନୋଟି ଶବ୍ଦକୁ ପ୍ରଥମେ ମନେ ରଖିବା। ସମୟ, ଦୂରତା ଏବଂ ପାଗ ଓ ପାଗ। ଟାଇମ୍, ଡିଷ୍ଟାନ୍ସ, ୱେଦର ବିଷୟରେ ଆମେ ଯେତେବେଳେ କହିଥାଉ, ସେତେବେଳେ ଆମେ ଇଟ୍, ଆମର ପ୍ରୋନାଉନ୍ କ'ଣ ହୋଇଥାଏ ନା ଇଟ୍। ତାହେଲେ ପାଠ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଟ୍ରିକ୍ ଦେଉଛି, ପାଞ୍ଚଟି ଶବ୍ଦ ତୁମମାନଙ୍କୁ ମନେ ରଖିବା ପାଇଁ କହୁଛି। Amount, distance, weight, height, time. Amount, distance, weight, height, ଆଉ ଗୋଟେ ଶବ୍ଦ ହେଉଛି ଟାଇମ୍। ହେଲା, ଏମାଉଣ୍ଟ, ଡିଷ୍ଟାନ୍ସ, ୱେଟ୍, ହାଇଟ୍ ଆଉ time. Amount, distance, weight, height, time. ଯଦି କୌଣସି sentence amount, distance, weight, height, time ସହିତ ରିଲେଟେଡ୍, ତାହେଲେ ସେଠାରେ ଭର୍ବ ସିଙ୍ଗୁଲାର ହୁଏ। ମନେ ରହିଲା? ଏ ପାଞ୍ଚଟି ଶବ୍ଦକୁ ମନେ ରଖ, ମଗଅପ୍ କର। Amount, distance, weight, height, time, କ'ଣ ହେବ ଭର୍ବ ନା ସିଙ୍ଗୁଲାର ହେବ? ତାହେଲେ ଦେଖିବା। It is 10 past 12, ନୁହେଁ କି? ତାହେଲେ ଏଠି ଇଜ୍ କି ୱାଜ୍ ହେଇପାରିବ, because this sentence is about time, ନୁହେଁ କି? ତାପରେ ଦେଖିବା, it is 2 miles to the beach. ଏଟା ଡିଷ୍ଟାନ୍ସ ଉପରେ ଲେଖା ହେଇଛି। ତାହେଲେ ଉପକୂଳରେ, ସମୁଦ୍ର କୂଳରେ ପହଞ୍ଚିବା ପାଇଁ 2 ମାଇଲ ହେଲା। It is raining heavily. ଏ କ'ଣ ୱେଦର ବିଷୟରେ କୁହାହେଉଛି, ନୁହେଁ କି? It is raining heavily, ଜୋରରେ ବର୍ଷା ହେଉଛି। ତାହେଲେ ଦେଖିବା ନମ୍ବର 2। ମୁଁ ଯେଉଁ କହିଲି, ଯେଉଁ ମୁଁ ପାଞ୍ଚଟି ଶବ୍ଦ ଦେଲି ପିଲାମାନେ, you have to get by heart these five words. ଏଇ ପାଞ୍ଚଟି ୱାର୍ଡ଼କୁ ତୁମେ ମନେ ରଖ, so that what type of questions will extract in the examination from subject verb agreement, you can definitely write the right answer. ମୁଁ କ'ଣ କହିଲି ନା ଯେକୌଣସି ପ୍ରଶ୍ନ ବି ଯଦି ଆମାଉଣ୍ଟ, ଡିଷ୍ଟାନ୍ସ, ୱେଟ୍, ହାଇଟ୍, ଟାଇମ୍ରେ ରିଲେଟେଡ୍ ଥିବ, ତାହେଲେ ତୁମେ ଜାଣିପାରିବ ଯେ ସେ ଭର୍ବଟି ସିଙ୍ଗୁଲାର ହିଁ ହେବ, ନୁହେଁ କି? ତାହେଲେ ଏଠାରେ ଦେଖିବା, 50 kilometers is not a long distance in this days of rapid travel. ତାହେଲେ this sentence, ଏଇ ବାକ୍ୟଟି କ'ଣ ଡିଷ୍ଟାନ୍ସ ଉପରେ ଅଛି, ତେଣୁ ଏଠି ଭର୍ବ କ'ଣ ଅଛି? ସିଙ୍ଗୁଲାର ଅଛି, ନୁହେଁ କି? ତାରପରେ ଟାଇମ୍ ଦେଖିବା, 60 years is a long time. ଦେଖିଲ, ଭର୍ବ ସିଙ୍ଗୁଲାର ଅଛି କି ନାହିଁ? ତୁମର ଟ୍ରିକ୍ ତୁମକୁ କ'ଣ ଦେଲି ନା amount, distance, weight, height, time.
ନୁହେଁ କି? You have to get by heart this five words, ଯାହାଫଳରେ ତୁମେ ବୁଝିପାରିବ, ନୁହେଁ କି, ଭର୍ବ ସିଙ୍ଗୁଲାର ହେବ। ତାପରେ ଆସିବା weight. 2 kilograms of tea cost, ନୁହେଁ କି? କଷ୍ଟସ୍ ହେବ, ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବରକୁ ରିଫର କରୁଛି, ଭର୍ବ ସିଙ୍ଗୁଲାର ହିଁ ହେବ। 2 kilo of tea cost ₹600। ବୁଝିହେଲା? ତାପରେ ଆସିବା ଆମେ ଏମାଉଣ୍ଟ ଉପରେ ରିଲେଟେଡ୍ ଗୋଟେ ବାକ୍ୟଟେ ଅଛି। ଦେଖିଲ, ₹5 is not a big sum। ବୁଝିହେଲା? So here the right answer is is। ତାପରେ ଯିବା, ଆଉ ଗୋଟେ ଟ୍ରିକ୍ ମୁଁ କହୁଛି, ମନେ ରଖିଥିବ ପିଲାମାନେ, ଯେତେବେଳେ ଦୁଇଟି ନାଉନ୍ ପରସ୍ପର ସହିତ ସମ୍ପୃକ୍ତ, ନୁହେଁ କି? ମୁଁ ଓଡ଼ିଆରେ କହିଲି କ'ଣ ନା when two nouns are closely related to each other, ହେଲା? ଯେତେବେଳେ ଦୁଇଟି ନାଉନ୍ ପରସ୍ପର ସହିତ ସମ୍ପୃକ୍ତ, ପରସ୍ପର ସହିତ ରିଲେଟେଡ୍ ଟୁ ଇଚ୍ ଅଦର, ସେତେବେଳେ କ'ଣ ଏଣ୍ଡ ଦ୍ୱାରା ଯୋଗ ହୋଇଥିବ, ଭର୍ବ ହେବ କ'ଣ? ସିଙ୍ଗୁଲାର ହେବ। ହେଲା? When two nouns are closely related to each other and joined by and, ତାହେଲେ bread and butter, bread and butter related to each other, ତେଣୁ ଭର୍ବ ସିଙ୍ଗୁଲାର ହେଲା। ଟ୍ରୁଥ୍ ଆଣ୍ଡ ଅନେଷ୍ଟି, ସତ୍ୟ ଏବଂ ସାଧୁତା ରିଲେଟେଡ୍ ଟୁ ଇଚ୍ ଅଦର, ତେଣୁ ଏଠି ମଧ୍ୟ ଇଜ୍ ହେଲା। Rice and sorry, curry and rice ବା rice and chicken curry related to each other, ଏଠି କ'ଣ ହେବ? ୱାଜ୍ ହେବ। ଯଦି ମୁଁ ଲେଖିବି fish and chips, fish and chip, fish and chips ମୁଁ ଲେଖିଲି, ଚିପ୍ଟା କ'ଣ? I am talking about it is a veg food, fish non veg। ତାହେଲେ ଏଠି କ'ଣ ହେବ? ଏଠି ହେବ ଭର୍ବ ପ୍ଲୁରାଲ, ହେଲା? ରିଲେଟେଡ୍ ଟୁ ଇଚ୍ ଅଦର ନୁହଁ। ବୁଝିହେଲା ତ? ଯେତେବେଳେ ଦୁଇଟି ନାଉନ୍ ପରସ୍ପର ପରସ୍ପର ସହିତ ରିଲେଟେଡ୍ ଟୁ ଇଚ୍ ଅଦର, ସେତେବେଳେ ଭର୍ବ ହେବ ସିଙ୍ଗୁଲାର। ତାପରେ ଆମେ ନେକ୍ସଟ ରୁଲ୍କୁ ଯିବା। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blum Education and I am your Kartik sir with you to brush up your English language. So dear students, next part କୁ ଯିବା। In other cases, two singular or plural subjects joined by and and make the total subject plural. ଯଦି ଦୁଇଟି ପ୍ଲୁରାଲ ସବଜେକ୍ଟ, ମୁଁ ଆହୁରି ଗୋଟେ ନୂଆ କଥାଟା ଏଠି କହିବି, ଯଦି ଦୁଇଟି ପ୍ଲୁରାଲ ସବଜେକ୍ଟ କିମ୍ବା ଦୁଇଟି subject, in other cases two singular or plural subject, ହେଇପାରେ ସିଙ୍ଗୁଲାର, ହେଇପାରେ ପ୍ଲୁରାଲ, ଦୁଇଟି ସବଜେକ୍ଟ ଯଦି ଏଣ୍ଡ ଦ୍ୱାରା ଯୋଗ ହୋଇଥିବ, ତାହେଲେ ଭର୍ବ ହେବ କ'ଣ? ପ୍ଲୁରାଲ। ଯେମିତି Gopal and his sister have come। ହେଲା? ଆଉ ଗୋଟେ କଥା ବି ଏକ୍ଜାମରେ ଆସେ, mathematical expression, let it to be completed। ପ୍ରଥମେ ଏଇଟା କମ୍ପ୍ଲିଟ୍ କରିବା, ତାପରେ ମୁଁ ସେଇଟା ଏକ୍ସପ୍ଲେନ୍ କରୁଛି। ହେଲା? Gopal and his sister have come, two boys and three girls have written their essay। ଠିକ୍ ଅଛି, ଗୋଟେ ନୂଆ କଥାଟେ କହୁଛି। ଯେତେବେଳେ ଆମେ ଗଣିତ ବିଷୟରେ କହିବା, ଭର୍ବ ହେବ ସିଙ୍ଗୁଲାର। ଯେମିତି ଆମେ ଲେଖୁଛୁ 2 2 is 4, 2 2 is 4। ବୁଝିହେଲା? ଯେତେବେଳେ ଆମେ ଗଣିତ ବିଷୟରେ କହୁଛେ, ଭର୍ବ ହେଉଛି ସିଙ୍ଗୁଲାର। କିନ୍ତୁ ପିଲାମାନେ ମନେ ରଖିଥିବ, ତାର ଏକ୍ସେପସନାଲ ରୁଲ୍ ବି ମଧ୍ୟ ଗୋଟେ ଅଛି। ଦୁଇଟି ସଂଖ୍ୟା ଯଦି ଏଣ୍ଡ ଦ୍ୱାରା ଯୋଗ ହୋଇଥିବେ, if two numbers are joined by and, it takes plural verb। ହେଲା? ଅର୍ ଅଦରୱାଇଜ୍ ଯଦି ତା ନହେଲେ, ଯଦି ଦୁଇଟି ସଂଖ୍ୟା ସେକେଣ୍ଡ ପ୍ଲୁରାଲ ଫର୍ମରେ ଥିବ, ସେ ବି ପ୍ଲୁରାଲ ହେବ, ଏ ବି ପ୍ଲୁରାଲ ହେବ। ତାର ଏକ୍ସେପସନାଲ ମୁଁ କ'ଣ କହିଲି? In mathematical expression the verb become singular। ଠିକ୍ ଅଛି, ଗଣିତ କଥା କହିଲା ବେଳେ ଭର୍ବ ସିଙ୍ଗୁଲାର ହୁଏ, କିନ୍ତୁ ସଂଖ୍ୟା ଯଦି ପ୍ଲୁରାଲ ଥିବ, ନହେଲେ if two numbers are joined by and, ଦୁଇଟି ସଂଖ୍ୟା, ଯେମିତି ମୁଁ ଲେଖୁଛି 2 and 2 dash 4, ଏଇଟା କ'ଣ ହେବ? ଏଠି କ'ଣ ହେବ? ଏଠି ଆର୍ ହେବ। ହେଲା? ଏଠି ତୁମେ କଦାପି ଲେଖିପାରିବନି ଇଜ୍। ହେଲା? ଠିକ୍ ଅଛି, ଆମେ ନେକ୍ସଟ ଆଉ ଗୋଟେ ରୁଲ୍କୁ ଯିବା। A collective noun in the singular may take the verb in the singular। ଯଦି କଲେକ୍ଟିଭ ନାଉନ୍ଟି ସେଣ୍ଟେନ୍ସ ଆମେ ମୁଁ କହୁଛି, ଯଦି ସେଣ୍ଟେନ୍ସ ଗୋଟେ କଲେକ୍ଟିଭ ନାଉନ୍ରୁ ଆରମ୍ଭ ହୋଇଛି, ତାହେଲେ ଭର୍ବ ସିଙ୍ଗୁଲାର ହେବ। If the speaker thinks the thing is as a singular whole, if the individual members of the collective noun are considered, ଯଦି କଲେକ୍ଟିଭ ନାଉନ୍ର ଗୋଟେ ଇଣ୍ଡିଭିଜୁଆଲ ମେମ୍ବରକୁ ବୁଝାଉଛି, ତାହେଲେ ଭର୍ବ ହେବ singular. The collective noun can take plural verb। ଯଦି ଆମର କ'ଣ ଆଥରେ ଏକ୍ସପ୍ଲେନ୍ କରିଦେଉଛି। If the speaker thinks the Thing has a singular verb, ଯଦି ଟୋଟାଲ ସମ୍ପୂର୍ଣ୍ଣ ସିଙ୍ଗୁଲାରକୁ ବୁଝାଉଛି। If the individuals of the collective nouns are considered, the collective noun can take plural verb. Mark the following. ଦେଖିବା। ଯଦି କଲେକ୍ଟିଭ ନାଉନଟା ଗୋଟେ ହୋଲକୁ ବୁଝାଉଛି, it take singular verb. ହେଲା, ମୁଁ ଦେଖେଇବି ତାର ଏକ୍ସେପସନାଲ, ତାର ମଧ୍ୟ ଏକ୍ସେପସନାଲ ଅଛି। The jury were divided in their opinions. ଏଠି ଅନେକ ଜଣେ ଅନେକ ଗୁଡ଼ିଏ ମେମ୍ବରକୁ ବୁଝାଉଛି, ହେଲା, the members of the jury. ଯଦି ଗୋଟେ ୟୁନିଟ୍କୁ ବୁଝାଉଥିବ, ଜଣକୁ ବୁଝାଉଥିବ, ଯେମିତି ଫ୍ୟାମିଲି, ଫ୍ୟାମିଲିରେ it consist of a number of persons, ହେଲା, ଫ୍ୟାମିଲି is ହେଇପାରିବ, ଫ୍ୟାମିଲି is ହେବ। ଏଠି କ'ଣ? The jury has selected its chairman. ଗୋଟେ ୟୁନିଟ୍କୁ ବୁଝାଉଛି, ଜଣେ ବ୍ୟକ୍ତିକୁ ବୁଝାଉଛି, ହେଲା। ଯଦି ଗୋଟେ ୟୁନିଟ୍କୁ ବୁଝାଉଥିବ, ସେ ସିଙ୍ଗୁଲାର ହେବ। ଯେମିତି family, my family, small family, I am talking about small family is, ଆମେ ଲେଖିବା small family is happy family, small family is happy family. ଏଠି ଗୋଟେ ୟୁନିଟ୍, ଫ୍ୟାମିଲି କଲେକ୍ଟିଭ ନାଉନ୍, କିନ୍ତୁ ଗୋଟେ ୟୁନିଟ୍କୁ ବୁଝାଉଛି, ହେଲା। ବେଳେବେଳେ କଲେକ୍ଟିଭ ନାଉନ୍ ମଧ୍ୟ ସିଙ୍ଗୁଲାର ଭର୍ବ ରିସିଭ୍ କରେ। ଅଛି ତାର ଅନେକ ଗୁଡ଼ିଏ ଏକ୍ଜାମ୍ପଲ୍, ମୁଁ ଦେଖେଇବି ପୁଣି ନେକ୍ସଟ ରୁଲ୍ରେ ଦେଖେଇବି। ଦେଖିବା, ଏଠି କମିଟି ଉପରେ ଆଲୋଚନା କରିବା। The committee was unanimous on this issue. ଏଠି କ'ଣ ଗୋଟେ ସିଙ୍ଗଲ ୟୁନିଟ୍କୁ ବୁଝାଉଛି, ନୁହେଁ କି? ଯେମିତି ମୁଁ ଫ୍ୟାମିଲି କହିଲି, ତେଣୁ ଏଠି ଭର୍ବ ହେବ ସିଙ୍ଗୁଲାର। ଇଣ୍ଡିଭିଜୁଆଲ ମେମ୍ବରକୁ ନେକ୍ସଟ ସେଣ୍ଟେନ୍ସରେ ବୁଝାଉଛି। The committee were divided on this issue. ଏଠି ଇଣ୍ଡିଭିଜୁଆଲ ମେମ୍ବରମାନଙ୍କୁ ବୁଝାଉଛି। It refers to all members, ସେଥିପାଇଁ ଏଠି ୱେୟାର ହେଲା। ତାପରେ କହୁଛି police, cattle, public, poultry. Police, cattle, public, poultry. Police, cattle, public, poultry, ଚାରୋଟି ନାଉନକୁ ଆମେ ମନେ ରଖିବା, ସେମାନେ ସବୁବେଳେ ପାଇଁ ପ୍ଲୁରାଲ, ହେଲା। The police have not made, you have to get by heart these words, these nouns, police, cattle, public, poultry, ହେଲା, ସବୁବେଳେ ପାଇଁ ମାନେ plural. The police have not made any arrests. ତାପରେ ଆସିଲା the people of India are concerned about their spiritual welfare. ଆର୍ ହେବ। ଆଚ୍ଛା ପିଲାମାନେ କହିବ, ପିପୁଲ କେତେବେଳେ ହେବ, ପିପୁଲ୍ସ କେତେବେଳେ ହେବ? ପିପୁଲ୍ସ ଯେତେବେଳେ ଗୋଟିଏ ନେସନକୁ, ଗୋଟିଏ ଜାତିକୁ ବୁଝାଉଥିଲେ ପିପୁଲ ହୁଏ। ଯଦି ଅନେକ ଗୁଡ଼ିଏ ଜାତିକୁ ବୁଝାଉଥିବ, ଯେମିତି the peoples of China, Japan and Canada, the peoples of all countries, the peoples of all countries, ସେତେବେଳେ ଆମେ ପିପୁଲ୍ସ ଲେଖିବା, ନୁହେଁ କି? If it refers to one nation, ଯଦି ଗୋଟିଏ ଜାତିକୁ ବୁଝାଉଛି, ତାହେଲେ that will be people only. The poultry have been fed. ଏଠି ପୋଲ୍ଟ୍ରି ତ ପ୍ଲୁରାଲ ମୁଁ କହିଛି। The cattle are grazing in the field, are grazing in the field. ମୁଁ ବର୍ତ୍ତମାନ 10ଟି ନାଉନ୍ କହିବି। Clothing, food, furniture, stationery, cutlery, crockery, jewellery, scenery, ଏମାନେ ସବୁବେଳେ ପାଇଁ ସିଙ୍ଗୁଲାର, ହେଲା, ସବୁବେଳେ ପାଇଁ singular. Clothing, his clothing is very attractive, ହେଲା। ଆଟ୍ରାକ୍ଟିଭ ମାନେ ଆକର୍ଷଣୀୟ। ଆଟ୍ରାକ୍ଟିଭର ଅପୋଜିଟଟା ପିଲାମାନେ କ'ଣ? ରେପୁଲସିଭ ହେବ, ହେଲା। ଫୁଡ୍ is, ଫୁଡ଼କୁ କେବେ ଏସ୍ ୟୁଜ୍ କରିବନି, ହେଲା, ଫୁଡ୍ସ କେବେ ହେବନି। It always take singular verb, but it can not be written as foods, ହେଲା। Food is necessary for living. ତେଣୁ ଯେଉଁ ପିଲାମାନେ ପ୍ରଥମ ଥର କରି ଏହି ଚ୍ୟାନେଲକୁ ଆସିଛ, don't forget to like, share and subscribe. This is your channel A1 Blom Education. ତାପରେ ଫର୍ଣ୍ଣିଚର, ଫର୍ଣ୍ଣିଚର ଏସ୍ ୟୁଜ୍ ହେବନି, ହେଲା, ଫର୍ଣ୍ଣିଚର ସବୁବେଳେ singular. The furniture needs to be repair ହେବ। ତାପରେ ଆସିବା ଷ୍ଟେସନାରୀ is sold. Stationery ବି ସବୁବେଳେ ସିଙ୍ଗୁଲାର, is sold ହେବ, ଆର୍ ସୋଲ୍ଡ ହେବନି, ହେଲା। ତାହେଲେ ଆଜି ଆମେ ପ୍ରଥମ ଆକ୍ଟିଭିଟି ଦେଖିବା, ମୁଁ ଏକ୍ସପ୍ଲେନ୍ କରିଦେଉଛି। ଆମେ ଦେଖିବା ଯଦି ଗୋଟେ ସେଣ୍ଟେନ୍ସ ଦେୟାରୁ ଆରମ୍ଭ ହେଉଛି, ବୁଝିଯାଅ, ଦେୟାରୁ ଆରମ୍ଭ ହେଉଛି, ଦେୟାରକୁ ଇଂରାଜୀରେ ଇଣ୍ଟ୍ରୋଡକ୍ଟରୀ କହନ୍ତି ପିଲାମାନେ। କ'ଣ କହନ୍ତି? ଇଣ୍ଟ୍ରୋଡକ୍ଟରୀ, ହେଲା।
There ଯେତେବେଳେ ସେଣ୍ଟେନ୍ସ ବ୍ୟବହାର ହୁଏ, ତାର ମିନିଂ କିଛି ରୁହେନି, ମିନିଂଲେସ୍ ହେଇଯାଏ, ହେଲା। Like that, it is usually used as an introductory. ଯଦି ସେଣ୍ଟେନ୍ସର ଆରମ୍ଭରେ ଏହା ଇଣ୍ଟ୍ରୋଡକ୍ଟରୀ ହିସାବରେ ବ୍ୟବହାର ହୋଇଛି, ଆମେ କାହାକୁ ଦେଖିବା? ସେଠାରେ ବ୍ୟବହୃତ ହୋଇଥିବା ନାଉନକୁ ଦେଖିବା, ଅବଜେକ୍ଟକୁ ଦେଖିବା, ହେଲା। ଅବଜେକ୍ଟକୁ ଦେଖିବା, ଅବଜେକ୍ଟ ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି ଦେଖିବା, ତାପରେ ଆମେ ଭର୍ବ ୟୁଜ୍ କରିବା, ନୁହେଁ କି? There are plenty of job opportunities for the people of this region. ମୁଁ ଦେଖିଲି ଅପରଚ୍ୟୁନିଟିଜ୍ ଲେଖା ଅଛି, ତେଣୁ ଆଖି ବୁଜିକି ମୁଁ ଆର୍ ୟୁଜ୍ କଲି, ନୁହେଁ କି? ପୁଣି ଆଉଥରେ ଇଣ୍ଟ୍ରୋଡକ୍ଟରୀ ସେଣ୍ଟେନ୍ସଟି ଆରମ୍ଭ ହେଲା। ମୁଁ ଦେଖିଲି ତାପରେ ଅବଜେକ୍ଟ କ'ଣ ଅଛି? ରୁମ୍ ଅଛି, ପ୍ଲେଣ୍ଟି ଅଫ୍ ରୁମ୍ ଅଛି, ପ୍ଲେଣ୍ଟି ଅଫ୍ ରୁମ୍ସ ନାହିଁ। ତାପରେ ମୁଁ କ'ଣ କଲି? ଭର୍ବ ଏଠି ୱାଜ୍ ୟୁଜ୍ କଲି। ମୁଁ କହିଛି ଗଣିତ କଥା କହିଲା ବେଳେ ଭର୍ବ ସିଙ୍ଗୁଲାର ହୁଏ, ଇଜ୍ ହେବ। 2 2 2 plus 2 is 4. କିନ୍ତୁ ସଂଖ୍ୟାଟି ପ୍ଲୁରାଲ ଯଦି ହେଇଥିବ ତ ଆର୍ ହେବ। ଯଦି ସଂଖ୍ୟାରେ ଏଣ୍ଡ ଯୋଗ ଗୋଟେ କୋଅର୍ଡିନେଟିଂ କଞ୍ଜକ୍ସନ୍ ୟୁଜ୍ ହେଇଥିବ, ସେ ବି ଆର୍ ହେବ। ମୁଁ ପାଞ୍ଚଟି ୱାର୍ଡ଼ ଦେଇଛି, ମନେ ପକାଅ। Amount, distance, weight, height, time. Amount, distance, weight, height, time. Amount, distance, weight, height, time ସହିତ ଯଦି କୌଣସି ସେଣ୍ଟେନ୍ସ ରିଲେଟେଡ୍, ତାହେଲେ ଭର୍ବ କ'ଣ ହେବ ରେ ପିଲାମାନେ? ଭର୍ବ ହେବ ସିଙ୍ଗୁଲାର। ଏହି ପାର୍ଟଟି, ଏହି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଅଂଶଟି, ଗ୍ରାମାଟିକାଲ ପର୍ସନଟି ଯେ କେବଳ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ତା ନୁହେଁ। It is indispensable for all competitive aspirants also, ହେଲା। Those who are looking forward to achieve any type of examination, ଯେଉଁମାନେ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମିନେସନ୍ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ବିଷୟଟି ଉଦ୍ଦିଷ୍ଟ। ତାହେଲେ ଦେଖିବା, 70 kilometers dash a long distance. ମୁଁ କ'ଣ କଲି? ଡିଷ୍ଟାନ୍ସ ବିଷୟରେ କହିଲି, ଭର୍ବ ସିଙ୍ଗୁଲାର ହେବ, ନୁହେଁ କି? Fish and chips, fish ଏବଂ chips related to each other କି ନୁହଁ? ହେଲା, ତେଣୁ ଏଠି ଆର୍ ହେବ। ଯଦି ରିଲେଟେଡ୍ ଟୁ ଇଚ୍ ଅଦର, ତାହେଲେ ଭର୍ବ ସିଙ୍ଗୁଲାର ହେଇଥାନ୍ତା। ତାପରେ ଦେଖିବା କ୍ରାଉଡ୍। ମୁଁ କହିଛି ନା, କ୍ରାଉଡ୍ କିମ୍ବା ଆସେମ୍ବଲି, ଆସେମ୍ବଲି ବି ସିଙ୍ଗୁଲାର ସବୁବେଳେ ପିଲାମାନେ ମନେ ରଖିଥିବ, ହେଲା। ଅନକାଉଣ୍ଟେବୁଲ୍ ନାଉନ୍ ସରି, ହଁ, ଅନକାଉଣ୍ଟେବୁଲ୍ ନାଉନ୍ ସବୁବେଳେ ପାଇଁ ସିଙ୍ଗୁଲାର ଭର୍ବକୁ ହିଁ ରିସିଭ୍ କରେ। A crowd has gathered in the street, ହେଲା। ଆସେମ୍ବଲି ବି ୱାଜ୍ ହେବ, ହେଲା। ପଲିସ୍ କେବଳ ଦେଖିବାର ଅଛି। ପଲିସ୍, ପଲିସ୍ କ'ଣ? Police always takes plural verb, are ହେବ। କ୍ଲଥିଂ, 10ଟି ନାଉନ୍ ଦେଇଥିଲି, ମନେ ପକାଅ। Clothing, food, poetry, stationery, furniture, cutlery, crockery, jewellery, scenery, information. ସବୁବେଳେ ପାଇଁ ସିଙ୍ଗୁଲାର ହେବ, କ୍ଲଥିଂ is ହେବ, ହେଲା। So dear students, if you came to this channel firstly, don't forget to like, share and subscribe. ତୁମମାନଙ୍କର ଯାହା ବି ଇଂଲିଶରେ ଡାଉଟ୍ ଅଛି, don't worry, don't hesitate, I am always with you. ବହୁତ ସରଳ ଭାବରେ ଏକ୍ସପ୍ଲେନ୍ କରିବି ଆକର୍ଡ଼ିଂ ଟୁ your mind, ହେଲା। ତୁମ ଇଚ୍ଛା ଅନୁସାରେ ମୁଁ ଏକ୍ସପ୍ଲେନ୍ କରିବି, so that you can understand it elaborately, ହେଲା। ସୁନ୍ଦର ଭାବରେ ବୁଝିପାରିବ। So without wasting time, if you came to this channel firstly, don't forget to like, share and subscribe. ଆଜି ଆମେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବିଷୟରେ ଏତିକି ଆଲୋଚନା କରିଥିବା। ନେକ୍ସଟ ପାର୍ଟରେ ପୁଣି ଆଉଥରେ ଆଲୋଚନା କରିବା, ହେଲା। ଯାହା ବି ରିମେନିଂ ରହୁଛି, ତାକୁ ପୁଣି ଆଉଥରେ ମୁଁ ଏକ୍ସପ୍ଲେନ୍ କରିବି elaborately. So this much for today. God bless you. Have a nice day.